ବଢିଆ ନିଦରେ ଗୋଟେ ଶୋଇଥିଲି, ବାବା ଫୋନ କରିକି କହୁଛନ୍ତି।
ନିଦରେ ଶୋଇଛି। ମତେ ଆଗ ଫାଷ୍ଟ ଫୋନ କଲେ ହେଲା। ମୁଁ କହିଲି ମୁଁ ଯିବିନି, ଯିବିନି। ନା ଯିବୁନୁ? ମୁଁ କହିଲି, ନା ନା, ଖାଲି ଗାଡି ଯାଉଛି, ଚାଲ ବୁଲିକି ଆସିବୁ।
ଦେବେ ଗୁପଚୁପ ଖାଇବାକୁ ଦେଲେ ଯିବି ହେଲା, ଖାଲି ଗାଡିରେ ଯିବି। ମୁଁ କଣ ସତରେ ଗୁପଚୁପ ଖାଏ? ଗୁପଚୁପ ମୁଁ ବାହାରେ ଖାଏ। ଇଏ ତମର ପଣ୍ଡିତ ପୁରା ପଡିଯାଇଛି। I ତ ମନସ୍କାମନା ପୁରା ହେଇଗଲା।
ଗାଡି ଯିବୁ କି?
ଯିବୁ ବୁଲିବା ପାଇଁ? ହାଇ କହିଦେ, ହାଇ କହିଦେ ସମସ୍ତଙ୍କୁ। 6:40।
6:40।
ଭଲ ନିଦରେ ଗୋଟେ ଶୋଇଥିଲି, ମା ଆସି କହିଲେ ବାବା ଫୋନ କରୁଛନ୍ତି। ବାବା କହିଲେ ଚାଲ ତୁ ଯିବୁ ଆଜି ମାର୍କେଟ ବିଲ୍ଡିଂ, ଗାଡି ବାହାରିଛନ୍ତି, ଚାଲ ବୁଲିକି ଆସିବୁ। କିନ୍ତୁ ଗାଡିରେ ଯିବା ପାଇଁ ମତେ ବହୁତ କଷ୍ଟ, କାହିଁକି ନା ଗାଡିରେ ଗଲେ ମତେ କାର ଯୁଆଡେ ଗଲେ ବାନ୍ତି ପ୍ରୋବ୍ଲେମ ହେଲା। କାର, ବସ୍ ସବୁଆଡେ ବାନ୍ତି ପ୍ରୋବ୍ଲେମ। ଖାଲି ବାଇକ୍ ଆଉ ଅଟୋକୁ ଛାଡ଼ିଦେଲେ ଆଉ ଟ୍ରେନ୍ ଫ୍ରେନ୍ ସେ ଛାଡ଼ିଦେଲେ ବାନ୍ତି ହବ ନାହିଁ। ତ ଅବିକା ଆମେ ବାହାରିବା ଯିବା ପାଇଁ। ତ ଚାଲନ୍ତୁ ଏବେ ଟିକେ ରେଡି ହେଇଯିବା, ତ ବାହାରି ଯିବା। ଆଉ ଚାଲ, ମୁଁ ଏବେ ଚାଲି ରେଡି। I am ready. ତ ମୁଁ ଏବେ ରେଡି ହେଇଗଲି। Hello friends, welcome back to our YouTube channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ବାହାରୁଛୁ ମାର୍କେଟ ବିଲ୍ଡିଂ। ହଁ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ଏ ଓଢ଼ଣୀଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, କାହିଁକିନା ମୋତେ ବି ଓଢ଼ଣୀଟା ବହୁତ ଭଲ ଲାଗେ। ଏ ଓଢ଼ଣୀଟା ମୁଁ ଆକ୍ଚୁଆଲି ମେସୋରୁ ଆଣିଥିଲି। ବୁଲିବା ହେଇଯିବ। ଆକ୍ଚୁଆଲି ଗୋଟେ ମଜା କଥା କଣ ହେଇଥିଲା ନା, ପାଷ୍ଟ କିଛି ଦିନ ତଳେ ସେଇଟା ଲାଗୁଥିଲା। ହଁ, ଗୋଟେ ମଜା କଥା ମୁଁ କହୁଥିଲି କଣ ନା, ପାଷ୍ଟ କିଛି ଦିନ ତଳେ ଆମର ପନିର ହେଇଥିଲା। ତ ମୁଁ ସେ ପନିରଟାକୁ ଯୋଉ କାଟିଥିଲି, ଶ୍ରୀର ମନେ ପଡିଗଲା ତାର ଯେ ହାପି ବର୍ଥଡେ ହେଇଥିଲା, ତାର କେକ୍ କଟା ହେଇଥିଲା ଯୋଉ, ତାର ସେଇଟା ମନେ ପଡିଗଲା। ତ ସେ ସାଙ୍ଗେ ସାଙ୍ଗେ କାନ୍ଦି ବୋବେଇ ପୁରା ମୁଣ୍ଡ ତଳେ ବାଡେଇ, ମୋର ହାପି ବର୍ଥଡେ ଏବେ ଏଇ ସାଙ୍ଗେ ସାଙ୍ଗେ ହବ। ସେ ଥର ବି ମାନେ ସରି କଣ କହୁଥିଲି, ହଁ, ତ ସିଏ ପୁରା ମୁଣ୍ଡ ବାଡେଇ ପୁରା କାନ୍ଦି ସାଙ୍ଗେ ସାଙ୍ଗେ ରୁମ୍ ସଜ କର, ଯେମିତି ମୋର ହାପି ବର୍ଥଡେ ହେଇଥିଲା ସେମିତି ପୁରା ମୋ ହାପି ବର୍ଥଡେ କର। ତ ସିଏ ତା କାନ୍ଦ ଦେଖି ତା ଜେଜେବାପା ଜେଜେମା ପୁରା ମାନେ କଣ କରିବେ ପୁରା ଟେନସନରେ ପଡିଗଲେ। 9:30 ରାତି ହେଇଗଲାଣି ସେତେବେଳକୁ। ସାଙ୍ଗେ ସାଙ୍ଗେ ତା ଜେଜେ, ସରି, ସାଙ୍ଗେ ସାଙ୍ଗେ ତା ଜେଜି ଦୌଡ଼ିକି ଗଲେ ଛକ, ଆମର ଯେହେତୁ ଘର ପାଖରେ ଅଛି ଗୋଟେ ଛୋଟ ଛକ ଅଛି, ତ +2 କାଉନସିଲ ଛକ ଜାଣିଥିବେ ସେଇଠି। ତ ସେଇଠିକି ଯାଇକି ସାଙ୍ଗେ ସାଙ୍ଗେ ଦୋକାନ ଯେହେତୁ ସେ ବନ୍ଦ କରିବାକୁ ଯାଉଥିଲା, ଆଉ 5 ମିନିଟ୍ ଲେଟ୍ ହେଇଥିଲେ ଦୋକାନ ବନ୍ଦ ହେଇଯାଇଥାନ୍ତା। ସେଇଠି ଯାଇ ବେଲୁନ ନେଇକି ଆସିଲେ। ବେଲୁନ ଦେଖୁন ଟଙ୍ଗା ହେଇକି ଫୁସ୍କି ଗଲାଣି। 5-6ଟା ବେଲୁନରୁ ତା ଦେହରେ 10ଟା ଥିଲା, 10ଟାରୁ 4ଟା ଫାଟିଗଲାଣି, ଆଉ 6ଟା ଟଙ୍ଗା ହେଇଥିଲା, ତା ଦେହରେ ବି ସିଏ ଫୁସ୍କି ଗଲାଣି। ତ ସାଙ୍ଗେ ସାଙ୍ଗେ ବେଲୁନ ବନ୍ଧା ହେଲା। ଫେର ସେ କେକ୍, ସରି, ଯୋଉ କେକ୍ ଯୋଉଟା ଆମର ହେଇଥିଲା ପନିର, ତାକୁ ମୁଁ ଅଲରେଡି କାଟି ଦେଇଥିଲି। ସେ ପ୍ଲେଟରେ ମୋର ପିଆଜ, ଟମାଟୋ, ଅଦା, ରସୁଣ ସବୁ ଥିଲା। ସେ ପ୍ଲେଟକୁ ଆଣିକି ବେଡ୍ ରଖିବାକୁ ପଡିଲା। ଯେମିତି ବେଲୁନ ଫେର ଆଉ ଟିକେ ବନ୍ଧାବନ୍ଧି କରି ଫେର ସେ କେକ୍ ଯୋଉ କଟା ହେଇଥିଲା ତାକୁ ବି କାଟିକି ହାପି ବର୍ଥଡେ ହେଲା। ତାପରେ ତା ମନ ଥଣ୍ଡା ହେଲା। କିନ୍ତୁ ତାର ଆଜି ସେଇଟା ଫେର ମନେ ପଡିଯାଇଛି, ସକାଳୁ କାନ୍ଦୁଛି। ଏବେ ଆମେ ମାର୍କେଟ ଆସିଲା ବେଳେ ତା ପାଇଁ କେକ୍ ନେଇକି ଆସିବୁ, ଫେର ତାର ହାପି ବର୍ଥଡେ ଆଜି ହବ। ଆମେ ବାହାରିଲୁ ଏବେ ମାର୍କେଟ। ସ୍ତ୍ରୀ ଆମର ରେଡି ହେଇକି ବାହାରେ ବୁଲିଲାନି।
ପଡିଯିବ ଧର।
ଗାଡିଟା ଏବେ ଧୁଆ ଧୁଇ ହେଇକି ଆସିଛି ସାଙ୍ଗେ ସାଙ୍ଗେ ସର୍ଭିସ ସେଣ୍ଟରରୁ। ତୁ ଆଗରେ ବସିବୁ ମାମା, ଜେଜେମ ପାଖରେ ବସିବୁ ଯା ଆଗରୁ। ଟେନସନ ବଢିଗଲାଣି, ବାନ୍ତି, ମାର୍କେଟ ଗଲେ ବି ବାନ୍ତି, ଯୁଆଡେ ଗଲେ ବି କାରେ ବାନ୍ତି, ଟେନସନ ପୁରା ହାଇ ଭୋଲ୍ଟେଜ ଟେନସନ। କଣ କରାଯିବ? ଏବେ ସାଙ୍ଗେ ସାଙ୍ଗେ ଗାଡି ସର୍ଭିସିଂ ହେଇକି ଆସିଛି। ବାବା କହୁଛନ୍ତି ତୁ ଯଦି ମୋ ଗାଡିରେ ବାନ୍ତି କରିବୁ, ଏବେ ସର୍ଭିସିଂ କରିକି ଆସିଥିଲି, ମୋ ଗାଡିର ଯିବ ନାଲି ଦେଖାଗଲାନି।
ତୁ ଯିବୁ ଆଗରୁ ପଛରୁ।
ଧଳା ନାଲି। ମୁଁ ସାଇଡ ବସିବି, ମୁଁ ବାନ୍ତିଆ ଲୋକ, ମୁଁ ସାଇଡ ବସିବି। ମୁଁ ବାନ୍ତିଆ ଲୋକ ବଇଛି ମତେ। ନା ନା, ଲାଗିନି, ଆପଣ ମନେ ପକାନ୍ତୁନି, ଚାଲନ୍ତୁ।
ନା, ଏସି ଲାଗିଲା କି?
ହଁ, ଆମେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲୁଣି। ଆଉ ତାପରେ ମା ତାଙ୍କର ସେପଟେ ପାର୍କିଂ କରି ଗାଡିରେ ଆସୁଛନ୍ତି। ବାବା ଆଗରେ ଓହ୍ଲେଇ ଗଲେ, ତାଙ୍କର କାମ ଅଛି। ମୁଁ ବି ଓହ୍ଲେଇ ଗଲି, କାହିଁକିନା ମୁଁ ତ ବାନ୍ତିଆ, ମତେ ବାନ୍ତି ଲାଗିଲା, ମୁଁ ଓହ୍ଲେଇ ଗଲି। ଶ୍ରୀ ତାର କାନ୍ଦ ବୋବା ଚାଲିଲାଣି, ମାମା ଏଇଟା ନେବି, ମାମା ସେଇଟା ନେବି। ଅବିକା ଫାଇନାଲି ମାର୍କେଟ ବିଲ୍ଡିଂରେ ସ୍ତ୍ରୀର କାନ୍ଦ ବୋବା ତା ଜେଜିମା ସମ୍ଭାଳିବେ, ତାକୁ ନେଇଗଲେ, ତାକୁ ସମ୍ଭାଳି ହଉନି। ତ କିଣା କିଣି କରିଦେବା, ତାପରେ ଭିଡିଓ କରିବା। ଆଉ।
ସ୍ତ୍ରୀର ହାପି ବର୍ଥଡେ ଆଉ ଥରେ ହବ, ମାନେ ଖୁସିର ହାପି ବର୍ଥଡେ। ବହୁତ ହାପି ଅଛି, ସେଇପାଇଁ ତାର ହାପି ବର୍ଥଡେ ହବ। ତ ଆମେ ସେଥିପାଇଁ ଆସିଗଲୁ ମିଓମାର ପ୍ରେସ୍ ଛକରେ। ତ ଚାଲୁ ଦେଖିବା କଣ ସ୍ତ୍ରୀ ଆମର କେକ୍ ନଉଛି ମିଓମାର। ବାବା, ଏଇ ଫଟୋ ଦେଖିବା, ଏଇଠି କେକ୍ ଅଛି।
ଏଇଟା ଦେଇଦେବି ଆମର।
ଏତିକି କଣ ନିଆ ହବନି ଏଇ। ଓହୋ, କୋଉଟା କୋଉଟା?
ତାର ପସନ୍ଦ ସେଇଟା।
ସିଏ ନା ନା ବା ମା, ସିଏ ବାୟା ହେଇଗଲାନି, ତା ମୁଣ୍ଡ କାମ କରୁନି। ବର୍ଷକୁ ଦୁଇଥର ତିନି ଥର ଆମ ସ୍ତ୍ରୀର ହାପି ବର୍ଥଡେ। ଆଜି ଫେର ହାପି ବର୍ଥଡେ। କେକ୍ ନିଆ ସରିଗଲା। ହାପି ବର୍ଥଡେ ପାଇଁ ନିଆ ହେଲା ବେଲୁନ ଆଉ କ୍ୟାଣ୍ଡେଲ, ମାନେ ବିନା happy birthday date happy birthday, happy birthday. ତମେ ଆଣ, ତମେ ଆଣ। ବେଲୁନରେ ଖେଳ ହଉଛି। ଏଇ ବେଲୁନ ଫାଟିଯିବ।
ରଖିବା ଆଉ ଭୋକ ଲାଗିଛି, ତା ଭୋକର ଖାଇତେ ଦେଖିଛି।
ହାପି ବର୍ଥଡେ ହବ ବୋଲି ତାର ଆଉ ମାନେ ଧୈର୍ଯ୍ୟ ନାହିଁ। ତା ଧୈର୍ଯ୍ୟ ଫର୍ଯ୍ୟ ଉଡିଗଲାନି। କେକ୍ ଏଇଠି ଖଣ୍ଡେ ତାକୁ ଇଏ କରିସାରିଲାନି। ହଁ, ସେଇଠୁ କରୁଛୁ, ମୁଁ ଜାଣିଛି। ତୁ ବସ ସେଇଠି। ତା ଜେଜେର ତାର ଏବେ ହାପି ବର୍ଥଡେ କରିବେ। ହଁ, ତୁ ବ ବ ମାମା, ବ ବ, ଧୈର୍ଯ୍ୟ ଧୈର୍ଯ୍ୟ। ଏଇଠି ତାର କ୍ୟାଣ୍ଡେଲ ଲାଗିଗଲାଣି। କ୍ୟାଣ୍ଡେଲ ଯୋଉଟା ଆଣିଥିଲି କୋଉଠି ଗାଡିରେ ପଡିଗଲା, ପାଇଲିନି। ସେ ଗାଡି ଭିତରେ ଅଛି, ସକାଳେ ଦେଖିବା ମା, ତାକୁ ସକାଳେ ଦେଖିବା କୋଉଠି ପଡିଗଲା। ଏଇଟା ଗୋଟେ ଘରେ ଥିଲା, ଲଗେଇଦେଲି। କେକ୍ ଏବେ କଟା ହବ। ତାର ଆଉ ମୁହଁଟା କେମିତି ଶୁଖିଗଲାଣି। କଣ ନା ନା, ବେଲୁନ ବି ଦିଟା ବେଲୁନ ସଜେଇ ଦେଇଛି, ଆଉ ବେଲୁନ ସବୁ ଏଇଠି ପଡିଛି, ଆଉ ହେଲାନି, ସେଲୋଟେପ୍ ମିଳିଲାନି। ଯାହା ଏ କେକ୍ ଇଏରେ ଲଗେଇଥିଲା, ସେଇଥିରେ ଲଗେଇ ସାରିଛି।
ବାପ ଭଳିଆ ଖାଲି ଦେଖିକି ସେ ଖାଇବା ଖାଇବ ଖାଇ ବସିଲେ।
ଧୈର୍ଯ୍ୟ ଧୈର୍ଯ୍ୟ, ସେଇଆ ଖାଇ। ତା ଜେଜେ ଆସିଗଲେ, ଜେଜେ ନାତୁଣୀ ବା କେକ୍ କାଟିବେ। ହାପି ହବ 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 ହାପି ବର୍ଥଡେ। ବାବା, ଆପଣ ପଳାନ୍ତୁ ସେପଟକୁ। ହଁ, ଫୁଙ୍କ ଫୁଙ୍କ ଫୁଙ୍କ, କ୍ୟାଣ୍ଡେଲ ଫୁଙ୍କ ଜେଜେ ନାତୁଣୀ।
କ୍ୟାଣ୍ଡେଲ ଫୁଙ୍କ।
ହଁ, ଜେଜେ ନାତୁଣୀ।
ଫୁଙ୍କି ଦିଅ, ଫୁଙ୍କି ଦିଅ।
ହଁ, ଫୁଙ୍କ ଫୁଙ୍କ ଫୁଙ୍କ, ହଁ, ଫୁଙ୍କ ଫୁଙ୍କ ଫୁଙ୍କ।
ଫୁଙ୍କ, ଫୁଙ୍କ, ଫୁଙ୍କ।
ଫୁଙ୍କ ମାମା, ଫୁଙ୍କ। ହଁ, ଫୁଙ୍କ। ହଁ, happy birthday to you dear Shri.
କାଟ, ଏ ହାତ କାଟ, ଏ ହାତ କାଟ, ହଁ।
Happy birthday.
Happy birthday to you.
ହଁ।
ନିଅ।
ବାବା, ତାକୁ କହିଦିଅନ୍ତୁ ଆଗେ। ହାପି ବର୍ଥଡେ ତାର ନିହାତି ଦରକାର ଥିଲା।
ହେଲା।
ଆଉ ଖାଇବ, ଆଉ ଖାଇବ?
ଧୈର୍ଯ୍ୟ ଉଠିଲା।
ନେଇ
ରହିଲା, ଗୋଟେ ଥାଳି ଆଣେ।
ଆଉ ଖାଇବ ଯଦି ନେଇଯାଅ, ଖାଇ ଖାଇ ଦିଅ ଆଗେ। ତମ ହାପି ବର୍ଥଡେ ମନ ଶାନ୍ତି ହେଇଯିବ ହାପି ବର୍ଥଡେ ର।
ତୁ କୋଉଠି ଥିଲୁ? ସେଇଠି ସେଇଠି ଥିଲୁ।
ପାପା ଏଇଠି ଥିଲେ, ପାପା ଏଇଠୁ ଆଇଛନ୍ତି।
ବାପା ଏଇଠି ଥିଲା ଆଉ ମା ତୁ ସେଇଠି ଥିଲୁ।
ହଁ।
ହଁ, ସେମିତି ବାବା ଧରିକି
ହଁ, ତୁ ଖାଇଦିଅ, ଏଇଟା ବି ଦଉଛି ପୁଣି ଖାଇଦିଅ।
ହାପି ଆମର ଅଦିନିଆ ହାପି ବର୍ଥଡେ ହେଲା। ମାନେ ଆଜି ହାପି ବର୍ଥଡେ ନୁହେଁ କି ଆଜି କିଛି ବି ନୁହେଁ ତାର ମାର୍ଚ୍ଚ 6ରେ ହାପି ବର୍ଥଡେ ଶ୍ରୀର। କିନ୍ତୁ ଆଜି ତାର ମାନେ ସକାଳୁ ଆଜି ପୁରା କାନ୍ଦି ଜିଦି।